ଭାରତ ହିଁ ଏକମାତ୍ର ଦଳ ଯିଏ ବିଶ୍ୱକପ୍ ଜିତିବ ଚଳିତ ବର୍ଷ। ତ ଦମ ଅଛି ଯଦି ଭାରତକୁ ଅଟକେଇ ଦିଅ, ଦମ ଅଛି ଯଦି ଭାରତକୁ ହରେଇ ଦିଅ। ତ ଇଂଲଣ୍ଡର ବେଷ୍ଟ ଅଲରାଉଣ୍ଡର ବେନ ଷ୍ଟୋକ୍ସ ଦେଲେ ଏହିଭଳି ଗୋଟେ ବଡ଼ ବୟାନ। ତ ଇଂଲଣ୍ଡ ନିଜର ଶେଷ ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ ପାକିସ୍ତାନକୁ ହରେଇ ଦେଇଛି ଆଉ ଚାମ୍ପିୟନ୍ସ ଟ୍ରଫିରେ ପ୍ରବେଶ କଲା ଇଂଲଣ୍ଡ 2025 ପାଇଁ। ଆଉ ବେନ ଷ୍ଟୋକ୍ସ 84 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଲେ ପାକିସ୍ତାନ ବିପକ୍ଷରେ। ବେନ ଷ୍ଟୋକ୍ସ ମ୍ୟାଚ୍ ୱିନର ପାଲଟି ପ୍ଲେୟାର ଅଫ୍ the match ପାଇଲେ। ତ ଭାରତ ଟିମ୍ ବର୍ତ୍ତମାନ ସବୁଠୁ ବେଷ୍ଟ ଜିନିଷ କରୁଛି ବୋଲି ବେନ ଷ୍ଟୋକ୍ସ କହିଲେ ମ୍ୟାଚ୍ ପରେ। ତ ଶୁଭମନ ଗିଲ୍ ନମ୍ବର 1 ବ୍ୟାଟ୍ସମ୍ୟାନ୍ ବନିଯାଇଛନ୍ତି ୱାର୍ଲଡ ରାଙ୍କିଙ୍ଗରେ। ମହମ୍ମଦ ସିରାଜ ନମ୍ବର 1 ବୋଲର ବନିଛନ୍ତି ୱାର୍ଲଡ ରାଙ୍କିଙ୍ଗରେ। ରୋହିତ ଶର୍ମା ଆଉ ବିରାଟ କୋହଲି ସର୍ବାଧିକ ରନ୍ ତାଲିକାରେ ଚଳିତ ବିଶ୍ୱକପ୍ରେ ଅଛନ୍ତି। ମହମ୍ମଦ ସାମି ବିଳମ୍ବରେ ଆସିଲେ ଟିମ୍ ଇଣ୍ଡିଆକୁ ଆଉ ୱାର୍ଲଡ କପ୍ରେ ଭଲ ପ୍ରଦର୍ଶନ ଜାରି ରଖିଲେ। ସର୍ବାଧିକ ୱିକେଟ୍ ନେବା ତାଲିକାରେ ମହମ୍ମଦ ସାମି ପ୍ରବେଶ କରିସାରିଛନ୍ତି। ତ ଭାରତର ବେଷ୍ଟ ଅଲରାଉଣ୍ଡ ପ୍ରଦର୍ଶନ ଜାରି ରବୀନ୍ଦ୍ର ଜାଡେଜା ଦ୍ୱାରା। ଚଳିତ ବିଶ୍ୱକପ୍ରେ ଗୋଟିଏ ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେଇ ରେକର୍ଡ ସୃଷ୍ଟି କରିଦେଲେ ରବୀନ୍ଦ୍ର ଜାଡେଜା। ଆଉ ବ୍ୟାଟିଂ ଆଉ ଫିଲ୍ଡିଂରେ ତ ନ କହିଲେ ନ ଚଳେ। ତ କେଏଲ୍ ରାହୁଲ ଭଳି କିପର ମୁଁ ଦେଖିନାହିଁ ଆଉ କେଉଁ ବି ଟିମ୍ରେ। ଡିଆର୍ଏସ୍ର ସଦୁପଯୋଗ କେମିତି କରାଯିବା ଦରକାର, କେଏଲ୍ ରାହୁଲଠୁ ଶିଖିବା ଦରକାର। ଜସପ୍ରୀତ ବୁମରା 383 ବଲ୍ ଫିଙ୍ଗି ସାରିଛନ୍ତି ଚଳିତ ବିଶ୍ୱକପ୍ରେ। ତା ଭିତରୁ ଭୟଙ୍କର 268 ଡଟ୍ ବଲ୍ ଅଛି। 268 ବଲ୍ରେ ଗୋଟିଏ ବି ରନ୍ ଦେଇନାହାନ୍ତି ଜସପ୍ରୀତ ବୁମରା। ଏହା ଭାବିବା ମୁସ୍କିଲ ହେଇଯାଉଛି। ଦର୍ଶକ ବନ୍ଧୁମାନେ, ଏବେ ଯାଏଁ ଭୟଙ୍କର ପ୍ରଦର୍ଶନ କୁଲଦୀପ ଯାଦବ ମଧ୍ୟ କରିଛନ୍ତି। ତାଙ୍କୁ ଯେମିତି ଟର୍ନ ମିଳୁଛି, ସେମିତି ବୋଲିଂ ଆଉ କାହାଠାରୁ ଦେଖିବାକୁ ମିଳିନାହିଁ। ଶ୍ରେୟସ ଅୟ୍ୟର ଆଉ ସୂର୍ଯ୍ୟକୁମାର ଯାଦବ ଭଳି ଗେମ୍ ଚେଞ୍ଜର ବ୍ୟାଟ୍ସମ୍ୟାନ୍ ଆଉ ନିର୍ଭୟ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଆଉ କେଉଁ ବି ସ୍ଥିତିରୁ ମ୍ୟାଚ୍ ବଦଳାଇ ଦେବେ। ଭାରତକୁ ଏହାଠାରୁ ଆଉ କ'ଣ ଦରକାର? ସବୁ 11ଟା ଜାଗା ପ୍ଲେୟାର ଗୋଟେ ନା ଗୋଟେ match winner, all round best team. ଦର୍ଶକ ବନ୍ଧୁମାନେ, ଆପଣମାନେ ମଧ୍ୟ ଭାରତକୁ ଯଦି ସମର୍ଥନ କରୁଥିବେ, ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଜୟ ହିନ୍ଦ ଭାରତ ଲେଖି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।